ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଆଜି ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ହେଉଛି ଯେ କାହିଁକି ଆମକୁ ବେଳେବେଳେ ଖରାପ ସ୍ୱପ୍ନ ଆସିଥାଏ, କିଛି ଲୋକଙ୍କୁ ଲଗାତାର ଖରାପ ସ୍ୱପ୍ନ ଆସିଥାଏ, ତାର କାରଣ କ'ଣ ଏବଂ ତାର ନିରାକରଣ କ'ଣ, ମାଇଣ୍ଡର ପ୍ରକୃତ ମାଇଣ୍ଡର ଷ୍ଟ୍ରକ୍ଚର କ'ଣ, ମଣିଷ ମନର ପ୍ରକୃତ ସ୍ତର କ'ଣ, ସେସବୁ ଜିନିଷ କହିବି। ଯାହା ମୋର ଦୀର୍ଘ ଦିନର କଲଚର ଅଛି, କଲଚର କରିଛି, ସେ ଜିନିଷରୁ କିଛି ଆଜି ଆପଣଙ୍କୁ ସହଜ ଏବଂ ସରଳ ଆକାରରେ ବୁଝେଇବା ପାଇଁ ଚେଷ୍ଟା କରିବି। ତେଣୁ ଆପଣ ନିଶ୍ଚିତ ଭାବରେ ଏ ଜିନିଷକୁ ବୁଝିବେ। ଏ ସମସ୍ୟା ଆପଣଙ୍କର ଥାଉ କିମ୍ବା ନଥାଉ, ତଥାପି ଏ ଭିଡ଼ିଓଟି ଦେଖିବେ, କାରଣ ଏ ଭିଡ଼ିଓରେ ଆପଣ ବହୁତ ଜିନିଷ ଶିଖିବେ ଯେ ମଣିଷକୁ ଖରାପ ସ୍ୱପ୍ନ କାହିଁକି ଆସେ। ମଣିଷ ଶୋଇ ସାରିଲା ପରେ, ଅଚେତ ହେଇସାରିଲା ପରେ ତାକୁ ବିଭିନ୍ନ ପ୍ରକାର ଖରାପ ସ୍ୱପ୍ନ କାହିଁକି ଆସେ? ସ୍ୱପ୍ନ ହଉ, ଭଲ ସ୍ୱପ୍ନ ହଉ କିମ୍ବା ଖରାପ ସ୍ୱପ୍ନ ହଉ, କାହିଁକି ଆସେ? ଆମେ ଏ ଜିନିଷ ଜାଣିବା ପୂର୍ବରୁ ଆମେ ଜାଣିବା ପ୍ରକୃତରେ ସ୍ୱପ୍ନ କୋଉଠୁ ସୃଷ୍ଟି ହୁଏ ଆଉ କେମିତି ସୃଷ୍ଟି ହୁଏ। ସ୍ୱପ୍ନ ସୃଷ୍ଟି ହୁଏ ଆପଣଙ୍କର ଅବଚେତନ ମନରୁ, ସବକନସିୟସ୍ ମାଇଣ୍ଡରୁ। ଆଗକୁ ସୁବିଧା ମିଳିଲେ, କେତେବେଳେ ମୋତେ ମୌକା ମିଳିଲେ, ମୁଁ ଆପଣଙ୍କୁ ଏ ବିଷୟରେ ଭଲ ଭାବରେ ବହୁତ ସହଜ ଏବଂ ସରଳ ଆକାରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ କହିବି ଯେ ମାଇଣ୍ଡ କ'ଣ, କନସିୟସ୍ ମାଇଣ୍ଡ କ'ଣ, ସବକନସିୟସ୍ ମାଇଣ୍ଡ କ'ଣ, ସୁପର କନସିୟସ୍ ମାଇଣ୍ଡ କ'ଣ, ଏସବୁ ଜିନିଷ ଆଗକୁ ଆପଣ କହିବି। ଏବେ କହୁଛି ଏଇ ଦୁଇଟି ଜିନିଷ ଜାଣନ୍ତୁ। ଗୋଟେ ହେଉଛି ଚେତନ ମନ, ଗୋଟେ ହେଉଛି ଅବଚେତନ ମନ। ଚେତନ ମନ ହେଉଛି ଯେତେବେଳେ ବିଭିନ୍ନ ପ୍ରକାର ଜିନିଷ ଆମେ ଶୁଣୁଛନ୍ତି, ଦେଖୁଛନ୍ତି, ଏ ସମୟରେ ଆମେ କ'ଣ କଥାବାର୍ତ୍ତା କରୁଛନ୍ତି, କ'ଣ ଭାବୁଛନ୍ତି, ଏ ସମୟରେ ଯେଉଁ ମନ ଆମର କାମ କରୁଛି, ଯେଉଁ ମାଇଣ୍ଡ ଆମର କାମ କରୁଛି, ତାକୁ କହନ୍ତି ଚେତନ ମନ। ସେ କନସିୟସ୍ ଅଛି, ସବୁ ଜିନିଷ ଜାଣିପାରୁଛି କୋଉଟା ଭୁଲ କୋଉଟା ଠିକ। କିନ୍ତୁ ଆମେ ଶୋଇ ସାରିଲା ପରେ ଆମର ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନ ସେତେବେଳେ କାର୍ଯ୍ୟ କରେ। ମଣିଷ ସିନା ଶୋଇଯାଏ, କିନ୍ତୁ ତାର ମାଇଣ୍ଡ ଶୁଏନି। ଆପଣ ଏକଥା ସମସ୍ତେ ଭଲ ଭାବରେ ଜାଣିଛନ୍ତି, ବଡିର କୌଣସି ସିଷ୍ଟମ ରେଷ୍ଟ ନିଏନି। ମଣିଷର ଚେତନ ମନ ବିଶ୍ରାମ ନିଏ, କିନ୍ତୁ ଅବଚେତନ ମନ ସବୁବେଳେ କାର୍ଯ୍ୟରତ ରହିଥାଏ। ଆଉ ସେ ଅବଚେତନ ମନ ହିଁ ସ୍ୱପ୍ନ ସୃଷ୍ଟି କରେ। ଏ ଜିନିଷ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭଲ ଲାଗୁ ନ ଲାଗୁ, ଏ ଭିଡ଼ିଓଟିକୁ ଭଲ ଭାବରେ ବୁଝନ୍ତୁ, ବହୁତ ଜିନିଷ ଆପଣ ଆଦେହରେ ଜାଣିବେ। ଅବଚେତନ ମନ ସିଏ କ'ଣ କରେ ନା, ଆମେ ଯେଉଁ ଜିନିଷ ଦେଖନ୍ତି, ଯେଉଁ ଜିନିଷକୁ ଶୁଣନ୍ତି, ଯେଉଁ କାର୍ଯ୍ୟରେ ଆମେ ରତ ରୁହନ୍ତି, ସେସବୁ ଜିନିଷକୁ ସେ ଷ୍ଟୋର କରେ, ନିଜେ ତାକୁ ସେଭ୍ କରେ ଅବଚେତନ ମନ। ଅବଚେତନ ମନର ସବୁଠାରୁ ବଡ଼ ଅସୁବିଧା ହେଉଛି ସେ କୋଉଟା ଠିକ କୋଉଟା ଭୁଲ ଜାଣିପାରେନି। ତାକୁ ଆମେ ଯାହା ଦେଖାନ୍ତି, ଯାହା ଶୁଣନ୍ତି ଏବଂ ଯାହା କରନ୍ତି, ସେ ସବୁ ଜିନିଷକୁ ସତ୍ୟ ବୋଲି ଭାବେ। ତେଣୁ ଆମେ ଶୋଇପଡ଼ିଲା ପରେ ଅବଚେତନ ମନ ଯାହାକୁ ସବୁ ସେ ରଖିଥାଏ, ଯାହାକୁ ସେ ଷ୍ଟୋର କରି ରଖିଥାଏ ମାଇଣ୍ଡରେ, ସେ ସବୁ ଜିନିଷକୁ ରାତ୍ରିରେ ବିଶ୍ରାମ ନେଲା ବେଳେ ତାକୁ ସେ ରିପିଟ୍ କରେ। ଆପଣଙ୍କୁ ଆଗରୁ ଭିଡ଼ିଓରେ ବହୁତ ଥର ମୁଁ କହିଛି ଯେ ମାଇଣ୍ଡର ପ୍ରକୃତି ହେଉଛି ସେ ସବୁ ଜିନିଷକୁ ରିପିଟ୍ କରିବ। ଆଉ କ'ଣ କରିବ ନା 85% ନେଗେଟିଭ ଥଟ୍ସକୁ ରିପିଟ୍ କରିବ। ମଣିଷ ଯେତେବେଳେ ଶୋଇପଡ଼େ, ତାର ସବକନସିୟସ୍ ମାଇଣ୍ଡ ସେ ସବୁ ନେଗେଟିଭ ଜିନିଷକୁ ରିପିଟ୍ କରେ। ଆଉ ନେଗେଟିଭ ଜିନିଷକୁ କାହିଁକି ରିପିଟ୍ କରେ? ଆମେ ଯଦି ବେଶୀ ନକାରାତ୍ମକ ଜିନିଷ ଦେଖୁଥିବା, ନକାରାତ୍ମକ ଜିନିଷ ଶୁଣୁଥିବା, ନକାରାତ୍ମକ ଜିନିଷ ଆଡ଼କୁ ଧ୍ୟାନ ଦଉଥିବା, ସେସବୁ ଜିନିଷ ଯେଉଁ ଷ୍ଟୋର ହେଇକି ରହିଥାଏ, ତାକୁ ସେ ରାତିରେ ବାର ବାର ରିପିଟ୍ କରେ। ଆଉ ସେ ରିପିଟ୍ କରିବା ଦ୍ୱାରା ସେ କ'ଣ କରେ, ବିଭିନ୍ନ ପ୍ରକାର ସିନ୍ ତିଆରି କରେ, ଯାହା ଆମ ଜୀବନ ସହିତ ଆଗରୁ ଘଟିଛି କିମ୍ବା ଯେଉଁ ଜିନିଷ ସହିତ ଆମର ଏକ୍ସପିରିଏନ୍ସ ଅଛି, ସେ ସବୁ ଜିନିଷ ସହିତ ଏଇ ଜିନିଷକୁ ଯୋଡ଼ି ବିଭିନ୍ନ ପ୍ରକାର ସିନ୍ ତିଆରି କରେ, ବିଭିନ୍ନ ପ୍ରକାର ଦୃଶ୍ୟ ତିଆରି କରେ। ଆମେ ତାକୁ ସ୍ୱପ୍ନ ଆକାରରେ ଦେଖନ୍ତି। ତେଣୁ ଏ ହେଉଛି ସ୍ୱପ୍ନ ତିଆରି ହେବାର ପ୍ରକୃତ ମେକାନିଜିମ୍। ଏ କୌଣସି ହାଲକା ଫୁଲକା ହିସାବରେ ଆପଣଙ୍କୁ ମୁଁ କହିବିନି। ଏ ଜିନିଷ ବହୁତ କଲଚର କରି ବହୁତ ଡେପ୍ଥକୁ ଯାଇ ଏ ଜିନିଷ ମୁଁ ଆପଣଙ୍କର ପ୍ରେଜେଣ୍ଟ କରୁଛି, ଆପଣଙ୍କ ସାମ୍ନାରେ ରଖୁଛି। ତେଣୁ ଏ ଜିନିଷକୁ ଆପଣ ଭଲ ଭାବରେ ବୁଝିବେ, କାରଣ ସବକନସିୟସ୍ ମାଇଣ୍ଡ, ଆପଣ ଅବଚେତନ ମନ, ସେ କେତେବେଳେ କୋଉଟା ଠିକ କୋଉଟା ଭୁଲ ଜାଣେନି। ତେଣୁ ଯଦି ଖରାପ ସ୍ୱପ୍ନରୁ ମୁକ୍ତି ପାଇବାରେ ଅଛି, ନିଶ୍ଚିତ ଭାବରେ ଆପଣ ଶୋଇବାର କିଛି ସମୟ ପୂର୍ବରୁ ଯାହା ଦେଖୁଛନ୍ତି, ଅତି କମରେ ଗୋଟେ ଘଣ୍ଟା ପୂର୍ବରୁ ସେ ସବୁ ଜିନିଷକୁ ବନ୍ଦ କରନ୍ତୁ।
ଆଉ ଚେଷ୍ଟା କରନ୍ତୁ ସଦା ସର୍ବଦା ଭଲ ଜିନିଷ ଶୁଣିବା ପାଇଁ, ଭଲ ଥଟ୍ସ, ଭଲ ବିଚାର ସୃଷ୍ଟି କରିବା ପାଇଁ। ଆଉ ଭଲ ବିଚାର ସେତେବେଳେ ସୃଷ୍ଟି ହେବ ଯେତେବେଳେ ଆପଣ ଭଲ ଜିନିଷ ଦେଖିବେ, ଭଲ ଜିନିଷ ଶୁଣିବେ କିମ୍ବା ଭଲ କାର୍ଯ୍ୟରେ ରତ ରହିବେ। ଆଉ ଯଦି କୌଣସି ମଣିଷ ଖରାପ ଜିନିଷ ଦେଖିବ, ଖରାପ ଜିନିଷ ପଢ଼ିବ, ଖରାପ ଜିନିଷ ଶୁଣିବ, ଏ ତ ସ୍ୱଭାବତଃ ତା ଭିତରେ ଖରାପ ବିଚାର ହିଁ ସୃଷ୍ଟି ହେବ। ଆଉ ସେ ସବୁ ଜିନିଷ ସବକନସିୟସ୍ ମାଇଣ୍ଡ, ଅବଚେତନ ମନ ତାକୁ ଷ୍ଟୋର କରି ରଖିବ, ଗଚ୍ଛିତ କରି ରଖିବ। ଆପଣ ଯେତେବେଳେ ବିଶ୍ରାମ ନେବେ, କୌଣସି ମଣିଷ ଯେତେବେଳେ ବିଶ୍ରାମ ନେବ, ସିଏ ତାକୁ ସେ ସବୁ ଜିନିଷକୁ ପୁଣି ରିପିଟ୍ କରିବ। ଇଏ ହେଉଛି ବଡିର ଏବଂ ମାଇଣ୍ଡର ମେକାନିଜିମ୍, ସିଷ୍ଟମ। ତାକୁ ବିଶ୍ୱରେ କୌଣସି ଶକ୍ତି ନାହିଁ ଅବରୋଧ କରିପାରିବ। ତେଣୁ ଗୋଟିଏ ମାତ୍ର ଉପାୟ, ଯଦି ଖରାପ ସ୍ୱପ୍ନରୁ ଆମକୁ ମୁକ୍ତି ପାଇବାର ଅଛି, କିଛି ଭଲ ଜିନିଷ ସବୁବେଳେ ଶୁଣିବା। ଆଉ ଶୋଇବା ପୂର୍ବରୁ ତ ନିଶ୍ଚିତ ଆପଣ ଠିକ୍ କରନ୍ତୁ କିଛି କୌଣସି ଭଲ ଜିନିଷ ଶୁଣିବା ପାଇଁ। ଆପଣ ଯଦି ୟୁଟ୍ୟୁବରେ ଜିନିଷ ଶୁଣୁଛନ୍ତି, ନିଶ୍ଚିତ ଶୁଣନ୍ତୁ, କିନ୍ତୁ ତା ପୂର୍ବରୁ ଧ୍ୟାନ ରହିବା ଦରକାର ଇଏ ଆପଣଙ୍କ ଜୀବନରେ କେତେ କାମରେ ଆସିବ, ଆପଣ ଚରିତ୍ର କେତେ ଗଠନ କରିବ, ଆପଣଙ୍କ ଜୀବନରେ କେତେ ସହାୟକ ହେବ। ଏସବୁ ଜିନିଷ ଶୁଣିବା ବହୁତ ଆବଶ୍ୟକ, ଏସବୁ ଜିନିଷ ଜାଣିବା ବହୁତ ଆବଶ୍ୟକ। ନହେଲେ କିଛି ଭଲ ଜିନିଷ ପଢ଼ନ୍ତୁ। ଶୋଇବା ପୂର୍ବରୁ ଯଦି କେହି ଜାଣିଛନ୍ତି ମେଡିଟେସନ, ତା ମଧ୍ୟ କରିପାରିବେ। ଏସବୁ ଜିନିଷ କରିବା ଦ୍ୱାରା ଆପଣଙ୍କ ମନରେ ସକାରାତ୍ମକ ବିଚାର ସୃଷ୍ଟି ହେବ। ସକାରାତ୍ମକ ବିଚାର ସୃଷ୍ଟି ହେଲେ ଆପଣ କୌଣସି ଖରାପ ଜିନିଷ ଆଉ ଆପଣଙ୍କ ମାଇଣ୍ଡରେ ରିପିଟ୍ ହେବ ନାହିଁ। ଆମେ ଯଦି ଖରାପ ଜିନିଷ ଦେଖୁଛନ୍ତି, ନେଗେଟିଭ ଜିନିଷ ଦେଖୁଛନ୍ତି, ସେ କ'ଣ କରୁଛି ନା ଆମ ମାଇଣ୍ଡରେ, ଆମ ବଡି ଭିତରେ ଯେଉଁ ନେଗେଟିଭ ଜିନିଷ ଅଛି, ସେ ତାକୁ ଆହୁରି ବୁଷ୍ଟ କରୁଛି, ଆହୁରି ଇନକ୍ରିଜ୍ କରୁଛି। କିନ୍ତୁ ଚେଷ୍ଟା କରନ୍ତୁ ଏସବୁ ଜିନିଷ ଜୀବନରୁ ହଟେଇବା ପାଇଁ, ବହୁତ କମ୍ ସ୍ତରକୁ ଆଣିବା ପାଇଁ। ଧୀରେ ଧୀରେ ଯଦି ଆପଣ ଏସବୁ ଜିନିଷକୁ କମାଉଛନ୍ତି, ତାହେଲେ ଆପଣଙ୍କୁ ଖରାପ ସ୍ୱପ୍ନ ଆସିବ ନାହିଁ। ଏ ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ଯେ ମଣିଷକୁ ନିଦ କାହିଁକି ଆସିନଥାଏ, ଏ ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ଯେ ମଣିଷକୁ ନିଦ କାହିଁକି ଆସିନଥାଏ, କେତେ କାମରେ ଆସିବ, ଆପଣ ଚରିତ୍ର କେତେ ଗଠନ କରିବ, ଆପଣଙ୍କ ଜୀବନରେ କେତେ ସହାୟକ ହେବ, ଏସବୁ ଜିନିଷ ଶୁଣିବା ବହୁତ ଆବଶ୍ୟକ, ଏସବୁ ଜିନିଷ ଜାଣିବା ବହୁତ ଆବଶ୍ୟକ। ନହେଲେ କିଛି ଭଲ ଜିନିଷ ପଢ଼ନ୍ତୁ। ଶୋଇବା ପୂର୍ବରୁ ଯଦି କେହି ଜାଣିଛନ୍ତି ମେଡିଟେସନ, ତା ମଧ୍ୟ କରିପାରିବେ। ଏସବୁ ଜିନିଷ କରିବା ଦ୍ୱାରା ଆପଣଙ୍କ ମନରେ ସକାରାତ୍ମକ ବିଚାର ସୃଷ୍ଟି ହେବ। ସକାରାତ୍ମକ ବିଚାର ସୃଷ୍ଟି ହେଲେ ଆପଣ କୌଣସି ଖରାପ ଜିନିଷ ଆଉ ଆପଣଙ୍କ ମାଇଣ୍ଡରେ ରିପିଟ୍ ହେବ ନାହିଁ। ଆମେ ଯଦି ଖରାପ ଜିନିଷ ଦେଖୁଛନ୍ତି, ନେଗେଟିଭ ଜିନିଷ ଦେଖୁଛନ୍ତି, ସେ କ'ଣ କରୁଛି ନା ଆମ ମାଇଣ୍ଡରେ, ଆମ ବଡି ଭିତରେ ଯେଉଁ ନେଗେଟିଭ ଜିନିଷ ଅଛି, ସେ ତାକୁ ଆହୁରି ବୁଷ୍ଟ କରୁଛି, ଆହୁରି ଇନକ୍ରିଜ୍ କରୁଛି। କିନ୍ତୁ ଚେଷ୍ଟା କରନ୍ତୁ ଏସବୁ ଜିନିଷ ଜୀବନରୁ ହଟେଇବା ପାଇଁ, ବହୁତ କମ୍ ସ୍ତରକୁ ଆଣିବା ପାଇଁ। ଧୀରେ ଧୀରେ ଯଦି ଆପଣ ଏସବୁ ଜିନିଷକୁ କମାଉଛନ୍ତି, ତାହେଲେ ଆପଣଙ୍କୁ ଖରାପ ସ୍ୱପ୍ନ ଆସିବ ନାହିଁ। ଏ ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ଯେ ମଣିଷକୁ ନିଦ କାହିଁକି ଆସିନଥାଏ,